ମୁଁ ଆରତୀ ଗୁରୁମା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାରିପଦା। ନବମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ବ୍ୟାକରଣ କାଳାଂଶକୁ ସୁସ୍ୱାଗତ। ତେବେ ଆଜି ଆସ ଆମେ ବ୍ୟାକରଣ କାଳାଂଶରେ ବ୍ୟଞ୍ଜନ ସନ୍ଧି ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ତେବେ ପ୍ରଥମେ ଜାଣିନେବା ଯେ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ତେବେ ଏଇ ଯେଉଁ ବ୍ୟଞ୍ଜନ ସନ୍ଧିର ନିୟମ ଆମେ ଜାଣିବା। ପ୍ରଥମ ନିୟମ କ'ଣ କହୁଛି ଦେଖ। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜରଳବହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ତାହେଲେ ପିଲାମାନେ, ତୁମେ ବର୍ଗ ଭଲ ଭାବରେ ଜାଣିଥିବ। ଆମ ଯେଉଁ ବର୍ଗ ବର୍ଣ୍ଣ ଅଛି, ଯାହା 25ଟି ବର୍ଗୀୟ ବର୍ଣ୍ଣ ଅଛି, କଚଟ ତପ, ତେଣୁ ତାହାକୁ ଆମେ ମନେ ରଖିବା। ତେବେ ଉଦାହରଣ ଦେଖ, ଦିକ୍ ଯୁକ୍ତ ଅନ୍ତ। ଦିକ୍ରେ କ'ଣ ଆସୁଛି? କ ଆସିଲା ଆଉ ଅ ଆସିଲା, ଏପଟେ ଅନ୍ତରେ ଅ ଆସିଲା। ତାହେଲେ କ ଆଉ ଅ ମିଶିଗଲେ ଆମର ଦିଗନ୍ତ ହେଲା। ଦିଗନ୍ତ କିଭଳି ହେଲା? କ ବର୍ଗର ତୃତୀୟ ବର୍ଣ୍ଣ ହେଉଛି ଗ, ତେଣୁ ଏହା ଦିଗନ୍ତ ହେଲା। ସେଭଳି ଉତ୍ ଯୁକ୍ତ ଯାପନ, ଉଦଯାପନ ହେଲା। କିଭଳି? ତ ଆସିଲା ଆଉ ଜ ଆସିଲା, ତେଣୁ ତ ଆଉ ଜ ପରେ ତ ବର୍ଗର ତୃତୀୟ ବର୍ଣ୍ଣ ହେଉଛି ଦ, ତେଣୁ ଉଦଯାପନ। ସେଇଭଳି ଉଦ୍ଘାଟନ ଆଉ ଦିଗ୍ଗଜ ହେଇଛି। ସେଭଳି ଦ୍ୱିତୀୟ ଆସିବ, ଦ୍ୱିତୀୟ ନିୟମକୁ। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ କ'ଣ ହେବ? ଚ ହେବ। ତାହେଲେ କେଉଁଭଳି ହେବ ଦେଖ। ଚଳତ ଯୁକ୍ତ ଚିତ୍ର କ'ଣ ହେବ? ଚଳଚିତ୍ର। ତ ଆସିଲା, ଚ ଆସିଲା, ହର୍ଷେଇ ଆସିଲା, ତାହେଲେ କ'ଣ ହେଲା? ଦ୍ୱିତୀୟ ଚରେ ହର୍ଷେଇ ହେଲା, ତାହେଲେ ଚଳଚିତ୍ର। ସେଇଭଳି ଆସିଲା ବିପଦଚୟ। ଦେଖ, ବିପଦ ଯୁକ୍ତ ଚୟ କ'ଣ ହେଇଛି? ବିପ, ସେ ବିପଚୟରେ ଦ ଆସିଲା, ତାପରେ ଚ ଆସିଲା, ତେଣୁ କ'ଣ ହେଇଗଲା? ଚ ଆଉ ଚ ମିଶିକି ଦ୍ୱିତୀୟ ଚ ହେଲା, ବିପଚୟ। ଏଇଭଳି ତୁମର ଗଠନ ହେଇଛି। ତୃତୀୟକୁ ଯିବା, ତୃତୀୟ ନିୟମକୁ। ତ ବା ଦ ପରେ ଳ ବା ଝ ଥିଲେ ତୁମର ତ ବା ଦ ସ୍ଥାନରେ ବର୍ଗେଜ ହୁଏ। ତାହେଲେ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ପୁଣି ଯୁକ୍ତ ହୁଏ। ତାହେଲେ ଦେଖ କିଭଳି ଆସିଛି। ଉତ୍ ଯୁକ୍ତ ଜଳ, କ'ଣ ଆସିଲା? ତ ଆସିଲା, ଜ ଆସିଲା। ସେଇଭଳି ଜ ଆଉ ଜ ଆଉ ୱ ମିଶିଗଲା, ତାକୁ ହେଲା ଜୁଅ। ତେଣୁ ଉତ୍ ଯୁକ୍ତ ଜଳ ସମାନ ଉଜ୍ଜଳ। ସେଇଭଳି ଆସ ବିପଦ ଯୁକ୍ତ ଝଟିକା, କୋଭଳି ହେବ? ଆସିଲା ଦ ଆସିଲା, ଝ ଆସିଲା, ତାହେଲେ ଜ ଆଉ ଝ ମିଶିକି ଝ ହେଇଗଲା, ତାହେଲେ ହେଲା ବିପଦ ଝଟିକା। ଆମେ 4 ନମ୍ବର ନିୟମକୁ ଆସ। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ପୁଣି ଯୁକ୍ତ ହୁଏ। କେଉଁଭଳି ଆସିଲା ଦେଖ। ଉତ୍ ଯୁକ୍ତ ଡିନ, ତ ଆସିଲା, ଡ ଆସିଲା, ହର୍ଷେଇ ବା ଦୀର୍ଘଇ ଆସିଲା ଏଠି। ତେଣୁ ସେଇ ଦୀର୍ଘଇ ଯେଉଁ ଆସିଲା, ଡ ଡ ଆଉ ଦୀର୍ଘଇ ମିଶିଲେ ଡି ହେଇଗଲା, ତାହେଲେ ଉଡ୍ଡୀନ। ସେଇଭଳି ତତ୍ ଯୁକ୍ତ ଡିଣ୍ଡିମ, ତଡି ଡିମ୍ବ ବା ତଡି ଡିମ ବୋଲି ଆମେ କହିପାରିବା। ତାପରେ 5 ନମ୍ବର ନିୟମ ଦେଖ ଆସିଲା। ତ ବା ଦ ପରେ ଯଦି ହ ଥିବ, ଦୁହେଁ ମିଶି ଧ ହୁଅନ୍ତି। ତାହେଲେ କ'ଣ ହେଲା? ଉତ୍ ଯୁକ୍ତ ହାର, ତ ଆସିଲା, ହ ଆସିଲା, ହରେ ଆକାର ଆସିଲା ଆଉ ଆ ଆସିଲା, ତାହେଲେ ମିଶିକି କ'ଣ ହେଇଗଲା? ତ ଆଉ ହ ମିଶିଲେ ଧ ହେଇଗଲା, ତାହେଲେ ହେଲା ଉଦ୍ଧାର। ସେଭଳି ତ ସେଇଭଳି ଆସିଲା ତଦ୍ ଯୁକ୍ତ ହିତ, ସେମିତି ଦ ଆଉ ହ ମିଶିଲା, କ'ଣ ହେଲା? ଦ୍ୱିତୀୟ ଧ ଆସିଲା, ହର୍ଷେଇକୁ ହର୍ଷେଇ ରହିଲା, ତାହେଲେ କ'ଣ ହେଇଗଲା? ତଦ୍ଧିତ। ସେଭଳି ଉତ୍ ଯୁକ୍ତ ହତ, ଉଦ୍ଧତ। ଏଇଭଳି ତୁମର 5 ନମ୍ବର ନିୟମ ଆସିଲା। ତାପରେ ଆମେ ଜାଣିବା ବର୍ତ୍ତମାନ 6 ନମ୍ବର ନିୟମ କ'ଣ କହୁଛି। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ, ତାମାନେ ଲ ଦ୍ୱିତୀୟ ଲ ହେଇଯିବ, ଲ ପରବର୍ତ୍ତୀ ଲ ସହିତ ପୁଣି ମିଳିତ ହୁଏ। ତାହେଲେ କ'ଣ ହେବ? ଉତ୍ ଯୁକ୍ତ ଲେଖ, କେଉଁଭଳି ହେବ? ତ ଆସିଲା ଆଉ ଲ ଆସିଲା, ତାହେଲେ ଦ୍ୱିତୀୟ ଲ ହେଇଗଲା, ତାହେଲେ ଉଲ୍ଲେଖ ବା ଲକୁ ଲରେ ମିଶିଲା। ସେଭଳି ଉତ୍ ଯୁକ୍ତ ଲକ୍ଷଣ କ'ଣ ହେଲା? ବା ତଦ୍ ଯୁକ୍ତ ଲକ୍ଷଣ, ତଲ୍ଲକ୍ଷଣ। ସେଇଭଳି ଆସିବ 7 ନମ୍ବର ନିୟମ। ତ ବା ଦ ପରେ ତାଲବେଶ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଆଉ ଓ ତାଲବେଶ ସ୍ଥାନରେ ଛ ମଧ୍ୟ ହେବ। ଏହି ଚ ଆଉ ଛ ମିଶିକି ଦ୍ୱିତୀୟ ଛ ହୁଅନ୍ତି। ତାହେଲେ ଉତ୍ ଯୁକ୍ତ ଶୃଙ୍ଖଳ କିଭଳି ଆସିଲା? ତ ଆସିଲା, ତାଲବେଶ ଆସିଲା ଆଉ ରୁ ଆସିଲା। ତାହେଲେ କ'ଣ ହେଲା? ଚ, ଛ ଆଉ ରୁ ମିଶିଗଲେ ଛ୍ରୁ ହେଲା। ତୁମର ଗଠନ କ'ଣ ହେଲା? ଉଚ୍ଛୃଙ୍ଖଳ। ସେଭଳି ଉତ୍ଶ୍ୱାସ, ଉତ୍ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ। ଏଇଭଳି ତୁମର ଗଠନ ହୋଇଛି। 8 ନମ୍ବର ନିୟମକୁ ଦେଖ। ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ, ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତାହେଲେ ପ୍ରଥମେ ଜାଣିବେ ନେବା, ଜଗତ ଯୁକ୍ତ ନାଥ। କ'ଣ ଆସିଲା? ତ ଆସିଲା, ନ ଆସିଲା, ତାହେଲେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହେଇଗଲା ଜଗନ୍ନାଥ। ତାହେଲେ ତର ଆସିଗଲା, ତ ଥ ଦ ଧ ଦନ୍ତେନ, ତାହେଲେ ପଞ୍ଚମ ବର୍ଣ୍ଣ ହେଲା। ତାହେଲେ ନରେ ନ ମିଶିଲା, ଜଗନ୍ନାଥ। ସେଇଭଳି ଚିତ୍ ଯୁକ୍ତ ମୟ ଚିନ୍ମୟ। ସେଇଭଳି ତୁମର 9 ନମ୍ବର ନିୟମ ଜାଣିବା। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ବା ବିକଳ୍ପ ସ୍ଥାନରେ ଅନୁସାର ମଧ୍ୟ ହୋଇଥାଏ। ସଂଯୁକ୍ତ ଚୟ କ'ଣ ହେଲା? ସଞ୍ଚୟ। ମ ଆଉ ଚ ଆସିଲା, ମୋର ପଞ୍ଚମ ବର୍ଣ୍ଣ ନିୟ ଆସିଲା, ତାହେଲେ ନିୟଯୁକ୍ତ ଚ ନିୟରେଞ୍ଚ ହେଲା ସଞ୍ଚୟ। ସେଭଳି ସମ୍ବାଦ। ସେଭଳି ସଂଯୁକ୍ତ ଗ୍ରହ ସଂଗ୍ରହ, ସଂଯୁକ୍ତ ବଳ ସମ୍ବଳ। ଏଇଭଳି ତୁମର ଗଠନ ହୋଇଛି। ଏହାପରେ ଆମେ ଜାଣିବା 10 ନମ୍ବର ନିୟମ କ'ଣ କହୁଛି। ତାହେଲେ ପଞ୍ଚ ବର୍ଗ ଗୁଡ଼ିକ ଭଲ ଭାବରେ ତୁମେ ମନେ ରଖିବ। ବର୍ଗ ଗୁଡ଼ିକ ମନେ ନ ରଖିଲେ ତୁମର ଗଠନ ରୀତି ସବୁ ଭୁଲ ହେଇଯିବ। ତେଣୁ 10 ନମ୍ବର ନିୟମ ଆସ। ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୁଏ। ଅବର୍ଗୀୟ ବର୍ଣ୍ଣ ଆମେ ଜାଣିବା। ବର୍ଗୀୟ ବର୍ଣ୍ଣ ପରେ ଆଉ ଯେତେ ବର୍ଣ୍ଣ ରହିଲା ବ୍ୟଞ୍ଜନ ବର୍ଣ୍ଣରେ, ସବୁଗୁଡ଼ିକ ଅବର୍ଗୀୟ ବର୍ଣ୍ଣ। ତାହେଲେ ସଂଯୁକ୍ତ ସାର କ'ଣ ହେଲା? ସଂସାର। ସଂଯୁକ୍ତ ଶୋଧନ ସଂଶୋଧନ। ସେଭଳି ସଂଯୁକ୍ତ ହତି ସଂହତି। 11 ନମ୍ବର ନିୟମକୁ ଯିବା। ମୂର୍ଦ୍ଧନ୍ୟ ସ ପରେ ତ ଥିଲେ ତ ସ୍ଥାନରେ ଟ ହୁଏ, ଆଉ ଥ ସ୍ଥାନରେ ଥ ବା ଠ ହୁଏ। ଯେଉଁ ଥ ସ୍ଥାନରେ ଠ ହେବ। ତାହେଲେ କ'ଣ ହେଲା? ତୁଷ ଯୁକ୍ତ ତ ତୁଷ୍ଟ। ସେଇଭଳି ଆସିଯିବ ରୁଷ ଯୁକ୍ତ ତ ରୁଷ୍ଟ। ସେଇଭଳି ଆସିବ ଯଦି ସସ୍ ଯୁକ୍ତ ଥ, ଥ ଆସିଗଲା ଷଷ୍ଠ। ଏଇଭଳି ପୁଷ ଯୁକ୍ତ ଥ ପୃଷ୍ଠ। ଏଇଭଳି ତୁମର ଗଠନ ହେଉଛି। ତେଣୁ ଆମେ ଜାଣିବା ଏବେ 12 ନମ୍ବର ନିୟମ। ସମ ଆଉ ପରି ଉପସର୍ଗ ରହିଲେ, କୃଧାତୁ ନିଷ୍ପନ୍ନରେ କୃତିକରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମ ହୋଇଥାଏ। ଏହା ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ମଧ୍ୟ ହୋଇଥାଏ। ସଂଯୁକ୍ତ କୃତି ସଂସ୍କୃତି, ସଂଯୁକ୍ତ କାର ସଂସ୍କାର। ସେହିଭଳି 13 ନମ୍ବର, ଦ ବା ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୁଏ। କ'ଣ ହେବ? କ୍ଷୁଦ୍ ଯୁକ୍ତ ପିପାସା କ୍ଷୁତ୍ ପିପାସା, ତଦ୍ ଯୁକ୍ତ ପର ତତ୍ପର। ସେହିଭଳି 14 ନମ୍ବର ଆସିବା। ଦେଖ, ଛ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ଚର ଆଗମନ ହୋଇଥାଏ, ଆଉ ଚ ଛ ମିଶିକି ଛ ହୁଅନ୍ତି। ଅନୁଯୁକ୍ତ ଛେଦ ଅନୁଚ୍ଛେଦ। ସେଭଳି ପରିଯୁକ୍ତ ଛଦ ପରିଚ୍ଛଦ, ବିଯୁକ୍ତ ଛେଦ ବିଚ୍ଛେଦ, ଆଯୁକ୍ତ ଛାଦନ ଆଚ୍ଛାଦନ। ତାହେଲେ ଏଇଭଳି ତୁମର ସବୁ ଗଠନ ରୀତି ଗୁଡ଼ିକ ଜାଣିବ। ବର୍ଗୀୟ ବର୍ଣ୍ଣ, ଅବର୍ଗୀୟ ବର୍ଣ୍ଣ ଏସବୁକୁ ମନେ ରଖିବ। ଆଉ ଯେତିକି ତୁମର 14 ନମ୍ବର ପର୍ଯ୍ୟନ୍ତ ଦେଇଛି ବ୍ୟଞ୍ଜନ ବର୍ଣ୍ଣ, ତାକୁ ଭଲ ଭାବରେ ମନେ ରଖିବ। ତେବେ ଏଇଠାରେ ତୁମର ବ୍ୟଞ୍ଜନ ବର୍ଣ୍ଣର ବା ବ୍ୟଞ୍ଜନ ସନ୍ଧି ଯେଉଁ ଅଛି, ବ୍ୟଞ୍ଜନ ସନ୍ଧି ସମାପ୍ତ ହେଉଛି। ଆଉ ତୁମେ ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା ବିସର୍ଗ ସନ୍ଧି। ତେବେ ପିଲାମାନେ, ଏଇ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।